ଆଗାମୀ ଦିନର ନୂତନ ବର୍ଷକୁ କିଭଳି କ'ଣ ତାଳଚେରବାସୀ ସ୍ୱାଗତମ ଜଣାଇବେ, ଆସନ୍ତୁ ବୁଝିନେବା ପଞ୍ଚାୟତମାନଙ୍କର ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ।
ନମସ୍କାର, ମୁଁ ଗୀତିଶ କୁମାର ପ୍ରଧାନ, ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତାଳଚେର ଓଡ଼ିଶାର ସଭାପତି ତଥା ଡେରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୁଁ ଇଂରାଜୀ ନବବର୍ଷରେ ସମସ୍ତ ତାଳଚେରବାସୀ ଏବଂ ଡେରା ଗ୍ରାମ ପଞ୍ଚାୟତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର କରୋନା ମହାମାରୀ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ କାୟା ତାର ବିସ୍ତାର କରିଚାଲିଛି। ଏସବୁ ଭିତରେ ଆମର ବହୁତ ଲକ୍ଷ ଲକ୍ଷ ଲୋକ ବି ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିଛନ୍ତି। ଏବେ ପୁଣି ଥରେ ତୃତୀୟ ଲହର ଆସିବାକୁ ଯାଉଛି। ତା ପ୍ରତି ଆମେ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆମେ ପୁଣି ଥରେ ସେଇ ମାସ୍କ, ସାନିଟାଇଜର ଏସବୁ ବ୍ୟବହାର କରିବା, ଦୂରତା ବଜାୟ ରଖି ସେସବୁ ଜିନିଷ ନିୟମ ମାନିକି ଚଳିବା, ନଚେତ୍ ଆଗାମୀ ଦିନରେ ପୁଣି ଥରେ ଆମର ଓଡ଼ିଶା ଏବଂ ଭାରତ କରୋନାର କାୟାରେ ବିସ୍ତାର କରିଯିବ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତେ ଆମର ସାମାଜିକ ଦୂରତା ରଖି ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ବ୍ୟବହାର କରି ସାମାଜିକ ଦୂରତା ରଖି ଆଗକୁ ଚଳିବା। ବର୍ତ୍ତମାନ ଆମର ତ ନୂଆ ବର୍ଷରେ ସମସ୍ତଙ୍କର ସବୁ ଜାଗାରେ ପ୍ରୋଗ୍ରାମ ଦେଖିବାକୁ ମିଳେ, ଗେଟ୍ ଟୁଗେଦର, ବଣଭୋଜି ହଉ, ସବୁ କିଛି ହୁଏ। କିନ୍ତୁ ଏବେ ଯେହେତୁ ଆମର କରୋନା ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଲାଣି, ସେସବୁ ଦୃଷ୍ଟି ରଖି ସରକାର ତାଙ୍କର କିଛି ଗାଇଡ଼ଲାଇନ୍ ଦେଇଛନ୍ତି। ଆମର 3 ଦିନ କାଳ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶାବାସୀଙ୍କୁ କି କେହି ବି ସେ ବଣଭୋଜି କିମ୍ବା ଗେଟ୍ ଟୁଗେଦର କୌଣସି କାର୍ଯ୍ୟକ୍ରମ ନ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୋର ବି ଅନୁରୋଧ, ସମସ୍ତେ ଏହା ପ୍ରତି ଧ୍ୟାନ ଦେଇ ସମସ୍ତେ କେମିତି ଆମର ଏଇ କରୋନା ମହାମାରୀରୁ ଦୂରେଇ ରହିବା, ସେଥିପାଇଁ ସମସ୍ତେ ଆମର ଅଳ୍ପ ସଂଖ୍ୟାରେ ନିଜ ନିଜ ଘରେ ରହି ଆମର ଏଇ ନୂଆବର୍ଷଟି ପାଳନ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଦେବତା, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଗାମୀ ନୂତନ ବର୍ଷକୁ ନେଇ ସରକାର କରିଥିବା କରୋନା ଉପରେ ଯେଉଁ ସଚେତନତା କରିଛନ୍ତି, କଟକଣା ନିୟମ କରିଛନ୍ତି, ସେ ବିଷୟ ନେଇ ଆପଣ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥପୁର ପଞ୍ଚାୟତ ଏବଂ ତାଳଚେରବାସୀଙ୍କୁ ମୋର ଏତିକି ଅନୁରୋଧ ଯେ କରୋନାକୁ ନେଇ ଯାହା ସବୁ ସଚେତନତା ସରକାର କରିଛନ୍ତି, ତାକୁ ନିୟମରେ ରଖି ସେ ଅନୁସାରେ କାମ କରିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ଗୁର୍ଜାଙ୍ଗ ପଞ୍ଚାୟତରୁ ମୁଁ ବବିତା ପଣ୍ଡା। ନୂତନ ବର୍ଷର 2022ର ଅଭିନନ୍ଦନ। ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ସରକାରଙ୍କର କଟକଣାକୁ ମାନିକି ଚଳନ୍ତୁ। ବିବାହ ଭୋଜିରେ ଅଳ୍ପ ଲୋକରେ ଆୟୋଜନ କରନ୍ତୁ ଆଉ କରୋନାରୁ ବଞ୍ଚିକି ରୁହନ୍ତୁ।
ମ୍ୟାଡ଼ାମ୍, କ'ଣ କହିବେ? ସରକାର କରୋନାକୁ ନେଇ ନୂତନ ବର୍ଷ ପାଇଁ କଟକଣା କରିଛନ୍ତି, ସେ ବିଷୟ ନେଇ ଆପଣ କ'ଣ କହିବେ?
ନୂତନ ବର୍ଷର ଅଭିନନ୍ଦନ 2022। ଗୁର୍ଜାଙ୍ଗ ପଞ୍ଚାୟତ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କରୋନା କଟକଣା ମାନିକି ଚଳିବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଆଉ
ଆଗାମୀ ଭୋଜି ଗେଟ୍ ଟୁଗେଦର ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ?
ସେଗୁଡ଼ାକ ନ କରିକି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅଳ୍ପ ଲୋକରେ ଘର ମଧ୍ୟରେ ରହିକି କିଛି ଗୋଟେ ଭୋଜି ଭାତର ଆୟୋଜନ କରନ୍ତୁ।
ଜୟ ଜଗନ୍ନାଥ। ମୁଁ କବିତା ବେହେରା। ଇଂରାଜୀ ନୂତନ ବର୍ଷର ଆଗମନରେ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତ ସମସ୍ତ ମା, ମାଉସୀ, ଗୁରୁଜନ ଓ ଛୋଟ ବଡ଼ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ନିୟମ ମାନି ଚଳନ୍ତୁ ଓ ସତର୍କ ରହି କରୋନାକୁ ଦୂରୀଭୂତ କରିବାକୁ ଚେଷ୍ଟା କରିବାକୁ ମୋର ତାଳଚେର ଓ ଘଣ୍ଟପଡ଼ା ପଞ୍ଚାୟତବାସୀଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ଗୁର୍ଜା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ଅମ୍ବିକା ତ୍ରିପାଠୀ 2022 ନିର୍ବାଚନର ସରପଞ୍ଚ ପ୍ରାର୍ଥୀ ରୂପରେ ଛିଡ଼ା ହେବାକୁ ଯାଉଛି। ତେଣୁ ମୁଁ ଏତିକି କହୁଛି ଯେ ପଞ୍ଚାୟତର ସମସ୍ତ ଗୁରୁଜନ, ମା ଭଉଣୀ ଓ ଆଗାମୀ ଯୁବପିଢ଼ିମାନଙ୍କୁ ମୋର ନିବେଦନ, ସମସ୍ତେ ଏଇ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ସମସ୍ତେ ଏଇ କରୋନା କଟକଣାକୁ ସୁଚାରୁ ରୂପେ ପାଳନ କରିକି ଜୀବନ ଅତିବାହିତ କରନ୍ତୁ। ମୁଁ ଏତିକି କହୁଛି ଯେ ତାଳଚେରବାସୀ ସମସ୍ତଙ୍କୁ ନୂତନ ବର୍ଷ ଅଭିନନ୍ଦନ ଜଣାଉଛି। ତା ସହିତ ମଧ୍ୟ ଏ ଯେଉଁ କରୋନା ମହାମାରୀ ଆସିଛି, ତା ପାଇଁ କିପରି ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତା ପାଇଁ ଆମେ ସମସ୍ତେ ସେହିପରି ସଚେତନ ହେବା, ସରକାରଙ୍କର ନିୟମ ମାନି ଚଳିବା ଓ ସମସ୍ତେ ମାସ୍କ ବ୍ୟବହାର କରିବା ଆଉ ଗହଳି ସ୍ଥାନମାନଙ୍କୁ ଯିବା ନାହିଁ। ଆମେ ଏହିପରି ସବୁ ନିୟମ ଆମକୁ ମାନିବାକୁ ହିଁ ପଡ଼ିବ। ସୁଚାରୁ ରୂପେ ଯଦି ମାନିବା, ତାହେଲେ ଆମେ ଠିକ୍ ଭାବରେ ଜୀବନ ଆମେ ଅତିବାହିତ ହିଁ କରିପାରିବା।
ଆପଣ ଦେଖୁଥିଲେ କରୋନା ଦାଉରୁ ରକ୍ଷା କରିବା ପାଇଁ ତାଳଚେରବାସୀଙ୍କୁ ପଞ୍ଚାୟତମାନଙ୍କର ଆଶାୟୀ ପ୍ରାର୍ଥୀମାନେ କିଭଳି ପ୍ରଣାଳୀରେ ବାର୍ତ୍ତା ଦେଲେ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।